ଟିଭି ଦେଖୁଛ, କିନ୍ତୁ ଏ ଝିଅ 12ଟା ବେଳକୁ ବାସନ ମାଜୁଥିବ ବାରିପଟେ। ଶାଶୁ କହିବ, "ବୋହୂ, ଖାଇଲୁଣି?" ଶ୍ୱଶୁର ପଚାରିବ, "ବୋହୂ, ଖାଇଲୁଣି?" ସ୍ୱାମୀ ପଚାରିଲାଣି, "ତୁ ଖାଇଲୁଣି?" ନଣନ୍ଦ ଦିଅର ପଚାରିବେ, "ଖାଇଲଣି?" କେହି ପଚାରିବେନି। କାହିଁକି ନା ଅନ୍ୟକୁ ସୁଖ ଦେବାକୁ ପରା ଏ ଝିଅଟି ଆସିଛି। ପର ଝିଅ ପର ଘର ଛାଡି ଏ ଘରକୁ ଆସିଛି, ଅନ୍ୟକୁ ସୁଖ ଦେଇ ନିଜେ ଦୁଃଖରେ ରହେ, ତାକେ କହନ୍ତି ଜଗତରେ ନାରୀ। ଆଉ ନାରୀତ୍ୱ ଯଦି ହଜିଗଲା, ତାହେଲେ ଜୀବନରେ ଆପଣ କଣ ପାଇବେ? କିଛି ପାଇବେନି।
ନା, ନା।
ମା, ଯେତେ ବି ଝିଅ ବସିଛ, ଗୋଟାଏ କଥା ମନେ ରଖିଥା, ଥିଲେ ଥାଉ ପଛେ ଗୁଣ ହଜାରେ, ଥିଲେ ଥାଉ ପଛେ ଗୁଣ ହଜାରେ, ଥିଲେ ଥାଉ ହଜାରେ ଗୁଣର ଅଧିକାରୀ ହେଇଥା, ଯଦି ଚରିତ୍ର ନଷ୍ଟ ହେଇଗଲା ତାହେଲେ ସବୁ ସରିଗଲା। କାହିଁକି ଏ କଥା କହୁଛି? ବ୍ରାହ୍ମଣକୁ ଯେତେବେଳେ ପଚାରିଲେ, ଆପଣ ଦକ୍ଷିଣା କଣ ନେବେ କୁହନ୍ତୁ? କହିଲେ, ମୋର ଲୋଡ଼ା ନାହିଁ। କହିଲେ, ଅସୁବିଧା ହେଲା, ଇଏ ବ୍ରାହ୍ମଣ ଯଦି ଦକ୍ଷିଣା ନ ନେବେ ତାହେଲେ ଇଏ କାହିଁକି କାନ୍ଦୁଥିଲେ କହିବେନି। ଏମିତି କଥା କହିଲେ ପିତାମହ ଭୀଷ୍ମ। ଭୀଷ୍ମ କହିଲେ ତ, କହିଲେ, ଗୁରୁଜୀ, ଆପଣ ଯଦି ଦକ୍ଷିଣା ନ ନେବେ, ମୋ ପିଲାମାନେ ପଣ କରିଛନ୍ତି, ଆଉ ଆପଣଙ୍କ ପାଖରେ ପାଠ ପଢିବେ ଯଦି ପାଠ ନ ପଢିବେ, ଆପଣ ଖାଇବେ କଣ, ପିନ୍ଧିବେ କଣ?
ପଢିବେନି। ଚିନ୍ତା କରନ୍ତୁ।
ଚିନ୍ତା କରନ୍ତୁ। ଗୁରୁ ଦ୍ରୋଣ ପଡିଗଲେ ଅଡୁଆରେ। କହିଲେ, କଣ ଦକ୍ଷିଣା ମାଗିବା ବାଧ୍ୟ? ନା, ନ ମାଗିଲେ କେମିତି ହବ?
ହବ।
ଦକ୍ଷିଣା ମାଗିବାକୁ ବାଧ୍ୟ ହେଲେ। କହିଲେ, ଦକ୍ଷିଣା ମାଗିବି ଯେ ମୋ କଥା ଟିକେ ଆପଣ ଶୁଣନ୍ତୁ। ସେ କହିଲେ, ପୁରା ପୁରା ସକ୍ଷମ ନିଜ କୃତ ନିମୃତ ସେଇ ସୂର୍ଯ୍ୟ ମାତା ହୃଦୟେ ଧନ ବଲେ ତସ୍ୟ ତସ୍ୟ ନୃପେଣ ତସ୍ୟ ସାତ୍ୱ ପ୍ରିୟଂ ରିପୁ ବିପୁଳಂ ପାବକ। କହିଲେ, ପିତାମହ, ଦକ୍ଷିଣା ମୁଁ ନେବି ଯେ ଗୋଟା ପଦ କଥା ଆପଣ ଶୁଣନ୍ତୁ। ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ମୈତ୍ର ଥିଲେ, ସଖା ଥିଲେ, ତାଙ୍କ ନାଁ ଦ୍ରୁପଦ, ମୋ ନାଁ ଦ୍ରୋଣ। ସେ ପଞ୍ଚାଳ କଟକ ରାଜା, ମୁଁ ଗରିବ ବ୍ରାହ୍ମଣ। ଆମେ ମୈତ୍ର ବସିଲୁ ଯେ ଲାଭ କିଛି ହେଲାନି। ଏଣୁ କିଛି ଦିନ ବିତିଗଲା। ମୈତ୍ର ବସିବାର କିଛି ଦିନ ଯାଇଛି, ମୋ ସ୍ତ୍ରୀ ଅନ୍ତଃସତ୍ତ୍ୱ ଅବସ୍ଥାରେ ଗର୍ଭ ଯନ୍ତ୍ରଣା ସହୁଛି। ମୁଁ ମ୍ରିୟମାଣ ହେଇ ପଡ଼ିଲି। ଯଦି ମା ବଚିବ ପିଲା ମରିବ, ଯଦି ପିଲା ବଞ୍ଚିବ ମା ମରିବ। ଯିଏ ହେଲେ ଜଣେ ମରିବ, ଜଣେ ବଞ୍ଚିବ। ସ୍ତ୍ରୀ ମୋ ମୁହଁକୁ ଚାହିଁଛି, ଗର୍ଭ ଯନ୍ତ୍ରଣା ସହୁଛି। ପଚାରିଲା, କାହିଁକି ଏତେ ମ୍ରିୟମାଣ? ଉତ୍ତର ଦେଇପାରିଲେନି। କଣ ହେଇଛି କହନ୍ତୁ ନା। କୃପି, ତମେ ଯଦି ବଞ୍ଚିବ ପୁଅ ମରିବ, ଯଦି ପୁଅ ବଞ୍ଚିବ ତମେ ମରିଯିବ। ସେଦିନର ସ୍ତ୍ରୀ ହସିଦେଲା। କହିଲା, ସ୍ୱାମୀ, ଏଇଟା ଚିନ୍ତା? ମୁଁ ବଞ୍ଚିଲେ କଣ କରିବି? ବରଂ ମୋ ପୁଅ ବଞ୍ଚୁ, ମୁଁ ମରିଯିବି। ସମାଜରେ ମା ମା। କାହିଁକି ମା ଶବ୍ଦର ଅର୍ଥ ତ୍ୟାଗ। ଜଣେ ନାରୀର ନାରୀତ୍ୱ ସେଇଦିନ ବଢେ ଯଦି କୋଳରେ ପୁଅଟିଏ ଜନ୍ମ ହେଲା କି ଝିଅଟିଏ ଜନ୍ମ ହେଲା, ମା ମନ ଖୁସି ହେଇଯାଏ। ମା ସେଦିନ କହୁଛି, ମତେ ମାରି ଦିଅନ୍ତୁ, ପୁଅଟି ବଞ୍ଚିବା ଦରକାର। ଦେଖନ୍ତୁ, ପିଲା ପାଇଁ ତାର ତ୍ୟାଗ କେତେ। ନିଜ ମୂଳରେ ତାକୁ ପେଟ ଦି ଫାଳ କରି ପୁଅଟିକି ବଞ୍ଚେଇଲି, ମୋ ସ୍ତ୍ରୀ ମୋ ଆଖି ଆଗରେ ମଲା। ସ୍ତ୍ରୀ ସେଦିନ ହାତ ଯୋଡ଼ି ଦେଲା, ସ୍ୱାମୀ, ଏ ହଉଛି ପୁଅ, ଏ ହଉଛି ଝିଅ, ଆକୁ ଲାଳନ ପାଳନ କରି ବଢେଇବ, ମୋ ଶରୀର ଆତ୍ମା ମୁକ୍ତି ପାଇବ। ସେଦିନର ଦୁଃଖ କହିଲେ ନ ସରେ। ସ୍ତ୍ରୀ ମରିଛି, ପିଲାଟିକି ମୁଁ କୋଳରେ ଧରିଛି, ପିଲାଟି ଖାଇବ ବୋଲି ଭୋକରେ ଡହଳ ବିକଳ ହଉଛି। କାହିଁକି? ମା ନାହିଁ। ଜଗତରେ ବାପା ମରିଯିବ, ମା ପିଲା ତାକୁ ମଣିଷ କରିଦବ, କିନ୍ତୁ ମା ଯଦି ମରିଯିବ, ବାପା ତା କେବେ ପାରିବନି।
ପାରିବନି।
ନାଇଁ।
ଆଜ୍ଞା।
ପିଲା ଖାଇବାକୁ କାନ୍ଦୁଛି, ଦବାକୁ ମୋ ପାଖରେ କିଛି ନାହିଁ।
ନାଇଁ।
ମନେ ପଡିଲା ମୋର ଜଣେ ମୈତ୍ର, ପଞ୍ଚାଳ କଟକ ରାଜା, ତାଙ୍କ ପାଖକୁ ଯଦି ଯିବି, ଗାଈଟିଏ ମାଗି ଆଣିବି, ଏ ପିଲା ମୁହଁରେ କ୍ଷୀର ଟୋପେ ହେଲେ ଦେଇପାରିବି। ଏତେ ବିକଳରେ ସିନା ମୁଁ ଗଲି, କିନ୍ତୁ ପାଇଲି କଣ? ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ ପହଞ୍ଚିଛି, ଡାକିଲି, ପଞ୍ଚାଳ କଟକ ସମ୍ରାଟ
ମହାରାଜଙ୍କର ଜୟ ହେଉ।
ଲୋକ ଆସି ପଚାରିଦେଲା, ତମେ କିଏ ସେ?
ମୁଁ ଜଣେ ଆଗନ୍ତୁକ ବ୍ରାହ୍ମଣ।
ତମ ନାଁ?
ଦ୍ରୋଣ।
ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ।
ନା ଦ୍ରୋଣ। ଆସିଛନ୍ତି କାହିଁକି?
ତମ ରାଜା ମୋର ମୈତ୍ର, ଦେଖା କରିବାକୁ ଆସିଛି ଆଉ।
କହିଲେ ରାଜାଙ୍କର ମୈତ୍ରକୁ ଦେଖା କରି।
ହଁ।
ରାଜାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଇଦେଲେ, କହିଲେ ମୈତ୍ର ତମର ଆସିଛନ୍ତି। ମଣିମା, ତାଙ୍କ ନାଁ କୁଆଡେ ଦ୍ରୋଣ, ଜାତିରେ ବ୍ରାହ୍ମଣ, ଧନ ବଳରେ ବଳିଆନ ହେଇ, ବାହୁ ବଳରେ ବଳିଆନ ହେଇ। ମୈତ୍ର କଥା ମୈତ୍ରର ମନେ ନାହିଁ।
ମନେ ନାହିଁ।
କହିଲେ ଗରିବ ବ୍ରାହ୍ମଣ, ମୋର ତ କେହି ମୈତ୍ର ନାହାନ୍ତି।
ନାଇଁ।
ମା, ସମାଜରେ ଧନୀ ଲୋକକୁ ସମସ୍ତେ ପଚାରିବେ, ଗରିବ ଲୋକକୁ କିଏ ପଚାରିଛି?
କେହି ନାହିଁ।
ସମାଜରେ ଗରିବ ଲୋକ ପ୍ରତିଷ୍ଠା ନାହିଁ।
ନା।
ଆପଣ ଗୋଟେ ତ ଯାତ୍ରା କରୁଛନ୍ତି କି ପୁଅ ବାହାଘର କରୁଛନ୍ତି କି ପୁଅର ସୁନକ୍ଷେତ୍ର କରୁଛନ୍ତି, ପଳେଇଲେ ତ କାମ। ସେଦିନ କହିଲେ ମୋର ତ ମୈତ୍ର ଏମିତି କେହି ଗରିବ ବ୍ରାହ୍ମଣ ନାହାନ୍ତି।
ନାଇଁ।
ସେ ଠକ ଭଣ୍ଡ ପ୍ରତାରକ କେହି, ତାକୁ ଗଳା ଧକ୍କା ଦେଇ ତଡ଼ି ବ୍ରାହ୍ମଣ ସେଦିନ ମାଡ଼ ଖାଇ ଫେରୁଛନ୍ତି। କହିଲେ ଧର୍ମକୁ ସାକ୍ଷୀ ରଖି
ଫେରିଲି ମୁହିଁ।
ସେଦିନ ଧର୍ମକୁ ସାକ୍ଷୀ ରଖି ମାଡ଼ ଖାଇ ମୁଁ ବ୍ରାହ୍ମଣ ଫେରିଲି। ବ୍ରାହ୍ମଣର ସମାଜରେ ପ୍ରତିଷ୍ଠା କେତେ, ତା ସ୍ଥିତି କଣ, କେହି ନ ଜାଣୁ।
କଣ?
ବାହାରିକି ପଳେଇଲେ କାମ। ସେ କଣ କି ଆଜ୍ଞା, ଗୋଟେ କଥା କହୁଛି।
କହନ୍ତୁ ହଁ।
ଥରେ ଗୋଟେ ଦୋକାନରେ ଜଣେ ଲୋକ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ବରା ଖାଇଲା। ସେ ବରା ଯିଏ ବିକୁଛି, ତାର ଗୋଟିଏ ହାତ ଅଛି, ଗୋଟିଏ ହାତ ନାହିଁ।
ନାହିଁ।
ଡାହାଣ ହାତଟି ଅଛି, ବାଁ ହାତଟି ନାହିଁ, ଖଣ୍ଡି ହେଇଯାଇଛି। ଆଚ୍ଛା, ସେ ବରା ଛାଣି ବିକୁଛି। ସେ ବରା ଖାଇଲା ବେଳେ ଗୋଟିଏ ଲୋକ କହିଲା, ଆରେ ବରାରୁ କଣ ଚୁଟି ବାହାରୁଛି ନା ଆଉ ଦିନେ ଦି ଦିନ ବାହାରିବ? କହିଲା କଣ ଏମିତି କଥାବାର୍ତ୍ତା କରୁଛୁ, ପଇସା ନଉଛୁ, ବରା ବିକୁଛୁ। କହିଲା ଆରେ ମୋର ତ ଗୋଟେ ହାତ ନାହିଁ, ବରା ବିରି ଗୁଳାଟାକୁ ଦିଆହଉଛି, ପାଖରେ ଚିପି ଦଉଛି, ବରା ଛାଣି ଦଉଛି। କହିଲା ସବୁ ଉପୁଡ଼ି ଗଲାଣି, ଆଉ ଗଣ୍ଡେ କି 2 ଘଣ୍ଟା ଅଛି, ଆଉ ଦିନେ ଦି ଦିନ ପରେ ସେ ଉପୁଡ଼ି ଗଲେ ଆଉ କିଛି ଅସୁବିଧା ହବନି, ତୁ ଭଲ ବରା ଖାଇବୁ। ଆଉ ସେମିତି ଆଉ ଅଧଘଣ୍ଟେ ଘଣ୍ଟେ ଯାଏ ଏମିତି ହବ। ହଁ। ଆଉ ଅଧଘଣ୍ଟେ ଗଲେ ଏଥିରୁ ଗଣ୍ଡିଏ ଖାଲି ହେଇଗଲେ ଚଳିବ ଆଉ। ହଁ ମା, ଗହଳି କରନା, ଦୟାକରି ବାହାରିବ। ଆଉ କାହିଁକି ଆମକୁ ଅଶାନ୍ତି କରୁଛ? ହଁ, ଗୋଟିଏ ଗୋଟିଏ ତ ଗଲେ ହବ। ହଁ, ପ୍ରଭୁ ସତ୍ୟନାରାୟଣ ଦୟା କରନ୍ତୁ। ହଁ, ଯାଉ, କାହିଁକି ଏ କଥା କହୁଛି ନା, ସେଦିନ ଯେତେବେଳେ କହିଦେଲେ ଯେ ମୋର ମୈତ୍ର କେହି ନାହିଁ, ଗଳା ଧକ୍କା ଖାଇ ମୁଁ ବାହାରକୁ ବାହାରିଲି।
ନାଇଁ।
ବାଟରେ ଆସିଲା ବେଳେ ବିଚାର କଲି, ଆତ୍ମହତ୍ୟା କରିଦେବି, ଇଏ ପିଲାଟା ବଞ୍ଚିବ କେମିତି? ମୁଁ ସିନା ମାଡ଼ ଖାଇଲି ବଞ୍ଚିବିନି, ପ୍ରତିଷ୍ଠା କେତେ, ସମ୍ମାନ କେତେ, ଏ ସମାଜରେ ମୋର ସ୍ଥିତି କେତେ? ମୁଁ ବ୍ରାହ୍ମଣ ମାଡ଼ ଖାଇନି। କାନ୍ଦି କାନ୍ଦି ଫେରୁଛନ୍ତି, କହିଲେ ଆତ୍ମହତ୍ୟା କରିଦେବି। କୂଅ କୂଳରେ ଛିଡା ହେଇଛନ୍ତି, କହିଲେ ମୁଁ ଯଦି ମରିଯିବି ମୋ ପିଲାଟା ମରିଯିବ, ମୁଁ ସିନା ମରିଯିବି, ଏ ପିଲା ବଞ୍ଚିବ କେମିତି? ବ୍ରାହ୍ମଣ ବୃତ୍ତି ଛାଡ଼ିଦେଲେ, ଶୃଙ୍ଗ ଫୋପାଡ଼ି ଦେଲେ, ସୂଚ ଫୋପାଡ଼ି ଦେଲେ, କୁଶ ବିମଳା ଫୋପାଡ଼ି ଦେଇ, ତମ୍ବା ପାତ୍ରୀକି ଫୋପାଡ଼ି ଦେଇ କହିଲେ ମୁଁ କ୍ଷତ୍ରିୟ ବୃତ୍ତି ଆଚରଣ କରି ଆଜିଠୁ ମୋ ପୁଅ ପାଇଁ ମୁଁ ବଞ୍ଚିଯିବି। ପୁଅ ପାଇଁ ବାପା ସେଦିନ ବଞ୍ଚୁଛି। କେତେ କଷ୍ଟରେ ପିଲାଟିଏ ବଡ ମଣିଷ କରେ ବାପା କି ମା, ସେ କଥା ବାପା ମା ଜାଣନ୍ତି। ଆମେ ବଡ ହେଲା ପରେ କଣ ଜାଣୁ? ଆମେ କିଛି ଜାଣିପାରିବାନି। କାହିଁକି ଏ କଥା କହୁଛି? ବ୍ରାହ୍ମଣ ସେଦିନ ଆସୁଛନ୍ତି, ରାଜରାସ୍ତାରେ ଆସିଲା ବେଳେ ଏ 105 ଭାଇ ଖେଳୁଥିଲେ। ଖେଳିଲା ବେଳେ ଗୋଟେ ଲାଲ ପେଣ୍ଡୁ ଗଭୀର କୂଅ ଭିତରେ ଗଳି ପଡ଼ିଲା। ସବୁ ପିଲାମାନେ ଚାହିଁଛନ୍ତି, କୂଅ ଭିତରୁ ପେଣ୍ଡୁଟା ବାହାରି ପାରୁନି।
ନାଇଁ।
ସେତିକିବେଳେ ବ୍ରାହ୍ମଣ ସେଇପଟେ ନବଜାତ ଶିଶୁକୁ କୋଳରେ ଧରି ଯାଉଥିଲେ। ପଚାରିଦେଲେ, ପିଲା କଣ ଚାହିଁଛ? ଗଭୀର କୂଅ ଭିତରେ ପେଣ୍ଡୁ ପଡିଛି, ସେଇଟା ଉଦ୍ଧାର ହେଇପାରୁନି।
ପାରୁନୁ ଆମେ।
ତମେ କ୍ଷତ୍ରିୟଟି, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି।
ହଉଛି।
କିରେ, ତମେ ଯଦି କୂଅ ଭିତରୁ ପେଣ୍ଡୁ ବାହାର କରିପାରୁନ, ତମେ ଆଉ ଦେଶକୁ ରକ୍ଷା କରିବ କଣ?
କେମିତି ରକ୍ଷା କରିବ?
ସେଦିନ ମନ୍ତ୍ର କରି ଘାସଟା ଫିଙ୍ଗିଦେଲେ, ପେଣ୍ଡୁଟା ପଦାକୁ ପଳେଇ ଆସିଲା। ପେଣ୍ଡୁ ସିନା ପଦାକୁ ଆସିଲା, ଦୁର୍ଯ୍ୟୋଧନ ଦୌଡ଼ିଗଲା, କହିଲା ଜେଜ, ଜଣେ ବ୍ରାହ୍ମଣ ଆମ ରାଜରାସ୍ତାରେ ଯାଉଥିଲେ, ଘାସଟା ଫିଙ୍ଗିଦେଲେ ଯେ କୂଅ ଭିତରୁ ପେଣ୍ଡୁଟା ଉଦ୍ଧାର ହେଇଗଲା। ସେ ଜାଣିଲେ ଏମିତି ସିଦ୍ଧ ସାଧକ କେହି ଆଉ ନାହାନ୍ତି।
ନାଇଁ ନାଇଁ।
ସେ ବ୍ରାହ୍ମଣ ଜଣକ ଆଉ କେହି ନୁହଁ, ସେ ଅଛନ୍ତି ଗୁରୁ ଦ୍ରୋଣ। ଏଇ ଦିନ ଠାରୁ ଗୁରୁ ଭାବରେ ମୁଁ ରହିବି। ତମ ପିଲାମାନଙ୍କୁ ପାଠ ପଢେଇଲି, ମୁଁ ଖାଇଲି, ମୁଁ ବଞ୍ଚିଲି, ମୋ ପିଲା ମଧ୍ୟ ବଞ୍ଚିଲା।
ବଞ୍ଚିଲା।
ଆଚ୍ଛା, ଯାହା ଚିନ୍ତା ଥିଲା ମୋର ତ ଆଉ ଚିନ୍ତା ନାହିଁ।
ନାଇଁ।
ଆଉ ଦକ୍ଷିଣା କଣ କରିବି?
କଣ କରିବି?
କିନ୍ତୁ ଆପଣ ବାଧ୍ୟ କରୁଛନ୍ତି ବୋଲି ମୁଁ ଦକ୍ଷିଣା ମାଗିବି। ସେ ଦକ୍ଷିଣା କଣ?
କଣ?
କହିଲେ ମୋର କିଛି ଦରକାର ନାହିଁ। ଦୁଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତ୍ର।
ହଉ।
ସେ ଦୁଷ୍ଟ ରାଜା ଦ୍ରୁପଦକୁ ଯିଏ ବାନ୍ଧି ଆଣିବ ସେଇ ହବ ମୋର। ମୋର ସେ ଦୁଷ୍ଟ ରାଜା ଦ୍ରୁପଦ ଦରକାର। ଭାଇମାନେ ତାଳି ମାରି ହସିଲେ। ଟଙ୍କା ମାଗିଥାନ୍ତେ, ସୁନା ରୂପା ମାଗିଥାନ୍ତେ, ରାଜ୍ୟ ମାଗିଥାନ୍ତେ, କୋଠା ମାଗିଥାନ୍ତେ, କଣ ଗୋଟେ ରାଜାକୁ ବାନ୍ଧିବା କଥା ମାଗୁଛନ୍ତି?
ସାମାନ୍ୟ କଥା।
ବୋଲେ ଏ ତ ସାଧାରଣ କଥା। ପିଲାମାନେ ସୈନ୍ୟ ସେନା ଧରି ବାହାରିଲେ ଆଉ।
ଆଜ୍ଞା।
ବୋଲେ ବାଜିଲା ବାଜଣା ରେ, ବାଜିଲା ବାଜଣା। ବାଜିଲା ବାଜଣା ରେ, ବାଜିଲା ବାଜଣା। ଏ ଯୋଉଟାକ ଏକ ନମ୍ବର ବୀର, କାନ କାମୁଡା କାମୁଡି ହସନ୍ତି।
କିଛି ନେଇ
ସେଇଠି ବୀର ବେଶରେ ଯେତେବେଳେ ବାହାରିଲେ ସୈନ୍ୟ ସେନା ସଜ କରି, ସବୁ ଭାଇମାନେ ବସିଥିଲେ। କିନ୍ତୁ ଜଣେ ଭାଇ ତାକୁ ଭିତରୁ ହସିଦେଲା। ଏକ ଚନ୍ଦ୍ର ସ୍ତମହନ୍ତି ନଚ ତାର ଗଣପୀଠ। ହଜାରେ ଥିଲେ କଣ ଅଛି, ଜଣଙ୍କ ମନକୁ ଆସିଲାନି। କହିଲେ ହସଇ ଆହା ମୁଖେ। ଭାଇମାନଙ୍କ ଭିତରୁ ଜଣେ ମୁହଁରେ ହାତ ଦେଇ ହସିଦେଲା। ସେତିକି ବେଳେ ଭାଇମାନେ ଚାହିଁଲେ, କହିଲେ କିଏ ରେ ତୁ ହସୁଛୁ?
ଇଏର ମାଇଛରେ ହସ ଆସିଲା।
ତୃତୀୟ ପାଣ୍ଡବ ଅର୍ଜୁନ କହିଲେ ମୁଁ ହସିଲି।
କାହିଁ ଆସିଲୁ?
ଗୁରୁ କହିଲେ ଆମ ଭିତରୁ ଜଣେ କିଏ ଯିବ, ଦ୍ରୁପଦ ରାଜାକୁ ବାନ୍ଧି ଆଣିବ, ଅସ୍ତ୍ର ବିଦ୍ୟା ପରୀକ୍ଷା ହେବା ସହିତ ଗୁରୁ ପାଇବେ ଦକ୍ଷିଣା।
ଜଣେ ଯିବ।
ଗୁରୁ କହିନାହାନ୍ତି, ଆମ ଭିତରୁ ଆମେ ସମସ୍ତେ ଯିବା।
ଜଣେ ଯିବ।
ଜଣେ।
ଯାଉନ, ଯିଏ ହେଲେ ଯିବ।
ଏଇ ହେଲା।
ହଉ ଯା।
ସମସ୍ତେ କହିଲେ, କହିଲେ ଆମ ଦ୍ୱାରା ସମ୍ଭବ ନୁହଁ।
ଆଜ୍ଞା।
କିନ୍ତୁ ଅର୍ଜୁନ ସେଦିନ କହିଲେ, କହିଲେ ଗୁରୁଜୀ, ମତେ କଲ୍ୟାଣ ଟିକେ କରନ୍ତୁ।
କରନ୍ତୁ, କଲ୍ୟାଣ କରନ୍ତୁ।
କହିଲେ ଦିଅ ହେ ଗୁରୁ ଚରଣ ଧୂଳି,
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 ମୁଁ ଯିବି ରଣେ ହେଲି,
ଦିଅ ହେ ଗୁରୁ ଚରଣ ଧୂଳି,
ଆଉ ଯିବି ରଣେ ହେଲି।
ଦିଅ ହେ ଗୁରୁ ଚରଣ ଧୂଳି।
ଗୁରୁଙ୍କର ପଦ ଧୂଳି ଟିକେ ମସ୍ତକରେ ମାରିଦେଇ କହିଲେ ହେ ଗୁରୁଜୀ, ଆପଣ କଲ୍ୟାଣ ଟିକେ କରନ୍ତୁ, ମୁଁ କେମିତି ଯଶସ୍ୱୀ ହେବି।
ଆଜ୍ଞା।
ଗୁରୁ କୃପା ହିଁ କେବଳ ଜଗତରେ ଆଜ୍ଞା। ଗୁରୁଙ୍କର କଲ୍ୟାଣ ଯଦି ଅଛି, ଜୀବନରେ ଆପଣ ସବୁ ପାଇବେ। ଯଦି ଗୁରୁ କଲ୍ୟାଣ ନାହିଁ, ତାହେଲେ ଜୀବନରେ ଆପଣଙ୍କୁ କିଛି ମିଳିବନି।
ନାଇଁ, ମିଳିବନି।
କହିଲେ ସବୁଠୁ ବଡ କଥା ଗୁରୁଙ୍କର କଲ୍ୟାଣ। ସେଦିନ ଅର୍ଜୁନ ଯେତେବେଳେ ଗୁରୁଙ୍କ ପାଦ ତଳେ ତ ମୁଣ୍ଡ ନୁଆଇଁ ଦେଇଛନ୍ତି, କହିଲେ ଗୁରୁ ଟିକେ କୃପା କରନ୍ତୁ।
ଟିକେ କଲ୍ୟାଣ କରିଦିଅ।
ଗୁରୁଙ୍କ କଲ୍ୟାଣ ପାଇଁ ଅର୍ଜୁନ ଯେତେବେଳେ ବାହାରିଲେ, ଯାଇ ପହଞ୍ଚିଲେ ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ।
ଜୟ ପଞ୍ଚାଳ କଟକ ମହାରାଜଙ୍କର।
ଆସୁନାହାନ୍ତି ରାଜ୍ୟରେ।
ଆସି ପହଞ୍ଚିଲା ଦୂତ, କହିଲେ, ତମେ କିଏ?
ମୁଁ ଜଣେ ଆଗନ୍ତୁକ ଯୁବକ।
କୁଆଡେ ଆସିଲେ?
ଆସିଛି ହସ୍ତିନାରୁ। ମୋ ନାଁ ହେଲା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ ଭଳିଆ ଲାଗୁଛି।
କାହିଁକି ଲାଗୁନି ତମକୁ? ମୁଁ ଅର୍ଜୁନ ରାଜପୁତ୍ର। କଣ ଅସୁବିଧା କଣ ହେଲା?
କହିଲେ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
କୁଆଡେ ଆସିଛ?
ଏ ରାଜାଙ୍କୁ ଦେଖା କରିବି।
ରାଜାଙ୍କୁ ଦେଖା କରି।
ହଁ।
ଦଶମାନେ ଯେତେ ରାଜାଙ୍କ ପାଖରେ ଛିଡା କରିଦେଲେ।
ଆଜ୍ଞା।
ଅଭିଷିକ୍ତ ରାଜା ଦ୍ରୁପଦ ସିଂହାସନରେ ଅଭିଷିକ୍ତ ହେଇଛନ୍ତି।
ହଁ। ଆଜ୍ଞା।
ପ୍ରଣାମ ଜଣେଇଦେଲେ, କହିଲେ, ଗୁରୁଜୀ ପ୍ରଣାମ।
ପ୍ରଣାମ।
କହିଲେ, ଇଏ ସିନା ଗୁରୁଙ୍କର ଶତ୍ରୁ, ମୋର ତ ଶତ୍ରୁ ନୁହଁ।
ହଁ। ନାଇଁ ନାଇଁ।
ସମ୍ମାନର ଅବହେଳା କରିବି କାହିଁକି?
କାଇଁ କରିବି?
ନମସ୍କାର ଜଣେଇଦେଲେ।
ଆଜ୍ଞା।
ନମସ୍କାର କରି ସାରିବା ପରେ ଗୁରୁ କଲ୍ୟାଣ କରିଦେଇଛନ୍ତି ରାଜା ଦ୍ରୁପଦ।
ହଁ। ଆଜ୍ଞା।
କହିଲେ, ଯଶସ୍ୱୀ ଭବ। ଆସିଛ ବାବା କାହିଁକି? କହିଲେ, ଆସିଛି ଆପଣଙ୍କୁ ବାନ୍ଧି ନେବାକୁ। ଗୁରୁଙ୍କର ନିର୍ଦ୍ଦେଶ, ଆପଣଙ୍କୁ ବାନ୍ଧି ନେଲେ ମୁଁ ଦକ୍ଷିଣା ଦେବି।
ହଁ।
ଆଜ୍ଞା।
ସସାହସ ସହିତ ଯେତେବେଳେ କହୁଛନ୍ତି, ହେ ଗୁରୁଜୀ, ଆପଣ କୃପା କଲେ ଆପଣଙ୍କୁ ନେବି ବାନ୍ଧି, ଗୁରୁଙ୍କୁ ଦକ୍ଷିଣା ଦେବି।
ହଁ। ଆଜ୍ଞା।
ଆପଣ ଯଦି କଲ୍ୟାଣ ନ କରିବେ ମୁଁ ପାରିବିନି।
ପାରିବିନି।
ଦ୍ରୁପଦ ରାଜାଙ୍କ ହୃଦୟ ଦ୍ରବୀଭୂତ ହେଇଗଲା।
ଆଜ୍ଞା।
ରାଜା ଚିନ୍ତା କଲେ, କାଲି ମରିଥାନ୍ତି, ନହେଲେ ଆଜି ମରିବି।
ହଁ। ବେଶ।
ଏଡ଼େ ସୁନ୍ଦର ପିଲା ଯେ ଗୁରୁ ଟିକେ ଦକ୍ଷିଣା ଦେବା ପାଇଁ ମୋ ପାଖରେ ଏତେ ନତମସ୍ତକ, ଯଦି ମୁଁ ଧରା ନଦେବି କିଛି କରିପାରିବନି।
ହଁ। ହଁ। ଆଜ୍ଞା।
କିନ୍ତୁ ନଦେଲେ ଭୁଲ ହବ।
ହଁ। ଭୁଲ ହବ।
ଆପଣ ମାନଙ୍କର ବିପ୍ଳବୀ କବି ରବି ସିଂ।
ଆଜ୍ଞା।
ରବି ସିଂ କହିଲେ, କହିଲେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ
ହଁ।
କରିବ କି ଛଡ଼ା ନ କରିଲେ ଚଳିବ କି? ଛଡ଼ା ନ କରିଲେ ଚଳିବ କି? ଛଡ଼ା ନ କରିଲେ ଚଳିବ କି?
ବିପ୍ଳବୀ କବି ରବି ସିଂ କହିଲେ, ଆମେ ଯଦି କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା, ତାହେଲେ ସଂସାର ରହିବନି।
ହଁ। ରହିବନି।
ଦଧୀଚି ଋଷି ଯଦି ସେଦିନ ସଲିଳ ସମାଧି ନେଇନଥାନ୍ତେ, ତାହେଲେ ଦେବତା ମାନଙ୍କର ମାନ ରହିନଥାନ୍ତା।
ବେଶ। ରହିନଥାନ୍ତା।
ଦଧୀଚି ଋଷିଙ୍କର ଅସ୍ଥି ହେଲା ବଜ୍ର, ଦେବତା ମାନଙ୍କର ମାନ ରହିଲା।
ହଁ। ଆଜ୍ଞା।
ଏଠି ରାଜା କହୁଛନ୍ତି, କହିଲେ, ମୁଁ ମରିଗଲେ କଣ ହେଲା, ଜଣେ ମଲେ ଯଦି ଆଉ କେତେ ଜଣ ଉପକୃତ ହେବେ, ତାହେଲେ ସେଥିରେ ନଷ୍ଟ କିଛି ନାହିଁ।
ହଁ। ହୁଁ। ବେଶ। ହଁ। ନାଇଁ।
ଆପଣ ଦେଖୁନାହାନ୍ତି, 12 ବର୍ଷର ପୁଅ ଆପଣ ମାନଙ୍କର ଧର୍ମପଦ ମନ୍ଦିର ଉପରେ ବସିଛି।
ଆଜ୍ଞା। ହଁ।
ଦେଉଳ ପୂର୍ଣ୍ଣାଙ୍ଗ ହେଇ ସାରିଲାଣି।
ବେଶ।
ପଚାରୁଛନ୍ତି ପାରସ ବଢେଇ, କହିଲେ, ବିଶୁ ମହାରଣା, ତମର ଧର୍ମପଦ ଦରକାର ନା ଇଏ ବାରଶ ବଢେଇ?
ହଁ। ହଁ।
କିଛି ଉତ୍ତର ଦେଇପାରିଲେନି।
ହଁ।
ଧର୍ମପଦ ବିଚାର କଲା, ବାପା, ଉତ୍ତର ତମ ପାଖରେ ନାହିଁ, ଉତ୍ତର ହଉଛି ମୁଁ।
ହଁ।
ସେଦିନ ଧର୍ମପଦ ବାରଶ ବଢେଇକି ବଞ୍ଚେଇବାକୁ ଯାଇ ସମୁଦ୍ର ଗର୍ଭରୁ ଡେଇଁ ପଡ଼ିଲା ମନ୍ଦିର ଉପରୁ।
ଆଜ୍ଞା। ବେଶ। ଆଜ୍ଞା।
କାହିଁକି? ଧର୍ମପଦ ବିଚାର କଲା, ମୁଁ ଯଦି ଜଣେ ଧର୍ମପଦ ବଞ୍ଚିବି, 1200 ବଢେଇ ତିଆରି କରିପାରିବିନି।
ହଁ।
ଯଦି 1200 ବଢେଇ ବଞ୍ଚିବେ, ମୋ ଭଳି ଶହ ଶହ ଧର୍ମପଦ ସୃଷ୍ଟି ହେବେ।
ନାଇଁ ନାଇଁ। ହଁ। ହେବେ।
ଜାତୀୟତା ଭାବ ଆଜି ମନରେ ଅଛି। ସେଦିନ ସେ କଥା ବିଚାର କଲେ ରାଜା, କହିଲେ, ମରିଯିବି ପଛେ ଏ ପିଲା ହାତରେ ମୁଁ ବନ୍ଧା ହେବିନି।
ହଁ।
ବଢେଇଦେଲା ହାତ, କହିଲେ, ବାପା, ବାନ୍ଧି ଦିଅ।
ହଁ, ବାନ୍ଧ ବାନ୍ଧ ବାନ୍ଧ।
ଦ୍ରୁପଦ ରାଜାକୁ ବାନ୍ଧିବା ପାଇଁ ଅର୍ଜୁନ ସିନା ହାତ ବଢେଇଲେ, ଦେଖିଲେ ବାନ୍ଧିଲେ ଭୁଲ, ନ ବାନ୍ଧିଲେ ଭୁଲ।
ଆଜ୍ଞା। ହଁ। ହଁ। ଭୁଲ।
ଗୁରୁଙ୍କର ଅଭିଶାପ ପଡିବ ଯଦି ଦକ୍ଷିଣା ଦେଇ ନ ପାରିବି। ଯଦି ଦକ୍ଷିଣା ଦେବି, ଗୁରୁ ଗୁରୁଜନର ଅବମାନନା।
ଆଜ୍ଞା।
ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ଇଚ୍ଛା ନଥାଇ ମଧ୍ୟ ଅନିଚ୍ଛା ସତ୍ତ୍ୱେ ମୁଁ ଆପଣଙ୍କୁ ବାନ୍ଧୁଛି, ଆପଣ ଭୁଲ ବୁଝିବେନି।
ହଁ। ବାସ୍। ହଁ।
ହାତ ବଢେଇ ଦେଇଛନ୍ତି।
ଆଜ୍ଞା।
ଦ୍ରୁପଦ ରାଜାକୁ ବାନ୍ଧିଲା ବେଳେ ଅର୍ଜୁନଙ୍କ ଆଖିରେ ଲୁହ, ମନ ଭିତରେ କୋହ, ଅଭିଶାପ ଦେବେନି, ଆଶୀର୍ବାଦ କରିବେ, ମୁଁ ଭୁଲ କରୁଛି।
ହଁ। ହଁ। ଆଜ୍ଞା।
ଅର୍ଜୁନ ସିନା ବାନ୍ଧୁଛି, ଆଗକୁ ପାଦେ ଗଲା ବେଳେ ପଛକୁ ଟିକେ ଚାହୁଁଛି।
ଚାହୁଁଛି।
ଯୋଉ ମଣିଷ ଆଜ୍ଞା ଆଗକୁ ଖାଲି ଚାହେଁ, ତା ଭବିଷ୍ୟତ ଉଜ୍ଜଳ ନୁହଁ।
ହଁ।
ଯିଏ ଆଗକୁ ଚାହିଁଲା ବେଳେ ପଛକୁ ଫେରେ, ତା ଜୀବନ ଭାରି ଉଜ୍ଜଳ।
ନାଇଁ ନାଇଁ। ବେଶ। ଆଜ୍ଞା।
ଆପଣ ମାନଙ୍କର ଛବି ଭାଇ କହିଲେ, କହିଲା ଜାତିର କାନେ କାନେ,
କହିଲା ରାତିର କାନେ କାନେ, ରାତିର କାନେ କାନେ, କହିଲା ରାତିର କାନେ କାନେ,
କହିଲା ଉଠିବ ଆଉ
ଆଉ ଉଠିବୁ ଆଉ କେତେ ଦିନେ?
ଜାତିର କାନେ କାନେ ଜାତି ଇତିହାସ କହୁଛି।
ଆଜ୍ଞା।
ଅତୀତକୁ ଯଦି ମନେ ନ ପକେଇ ପାରିବା, ପଛଟାକୁ ଯଦି ନ ଦେଖିବା, ତାହେଲେ ଆଗକୁ ଦେଖିଲେ ଆମର ଲାଭ କଣ ଅଛି?
ହଁ। ବେଶ। କିଛି ଲାଭ ନାହିଁ।
ଆଗରେ ମା କିଛି ନାହିଁ, ଆମ ପଛରେ ସବୁ ଖେଳୁଛି।
ନାଇଁ ନାଇଁ। ଆଜ୍ଞା।
ଆଜି ଆଉ କଣ କରିଦେଇଯିବା, ଅତୀତ ଆମକୁ ମନେ ପକେଇଦବ ଆମେ କଣ କାହିଁକି ଆସିଛୁ, କଣ ପାଇଁ ଆସିଛୁ।
ହଁ। ଆଜ୍ଞା। ବାସ୍।
ଆପଣ ମାନେ ଦେଖୁନାହାନ୍ତି, ସାରିଆ ଭିକଙ୍କର ଗୋଟେ ଭଜନ ତ ଘରେ ଘରେ ପ୍ରଚଳିତ, ଆମେ ସମସ୍ତେ ଜାଣିଛେ।
କଣ? ଆଜ୍ଞା।
କହିଲେ, ଗରୁଡ଼ ପଛରେ
ଦିଶୁଛି।
ଆପଣ କଳାଶ୍ରୀ ମୁଖକୁ ଦେଖନ୍ତୁ। କାଲି ଆପଣ ପୁରୀ ଯିବେ, ଦେଖିବେ ଗରୁଡ଼ ଖମ୍ବ ପଛପଟେ ଛିଡା ହେବେ, କିନ୍ତୁ ଆଗକୁ ଯଦି ଚାହିଁବେ, ବଳଭଦ୍ର ଦିଶିବେ ନା ସୁଭଦ୍ରା ଦିଶିବେ, ଜଗନ୍ନାଥ ଦିଶିବେ ତାହେଲେ ଇଏ କାହିଁକି କହିଲେ ତ ଜଗନ୍ନାଥଙ୍କୁ ଦେଖିବା?
ନାଇଁ। କାହିଁ କହିଲେ?
ଜଗନ୍ନାଥଙ୍କର କଣ ଦିଶେ? କିଛି ଦିଶିବନି, ଖାଲି ଡାହାଣ ଆଖିଟା ଦିଶିବ। ଡାହାଣ ଆଖିଟା ଦେଖିଲେ ଆମେ ପାଇବା କଣ?
କଣ ପାଇବା?
ଯୋଉ ଦାରୁ ଭିତରେ ବ୍ରହ୍ମ ସ୍ଥାପନ ହୁଅନ୍ତି, ଜଗନ୍ନାଥଙ୍କର ଡାହାଣ ଆଖି ପାଖରେ ବ୍ରହ୍ମ ସ୍ଥାପନ ହୁଅନ୍ତି। ତେଣୁ ଗରୁଡ଼ ପଛପଟେ ଛିଡା ହେଇ ଜଗନ୍ନାଥଙ୍କୁ ଆମେ ଯଦି ଦେଖିବା, ତାହେଲେ ଗରୁଡ଼ ଆଖି ତ ଗରୁଡ଼ ପଛରେ ଥାଇ ଜଗନ୍ନାଥଙ୍କ ଆଖିକି ଦେଖିବା ଯାହା, ବ୍ରହ୍ମ ଦର୍ଶନ କରିବା ସେଇଆ।
ସେଇଆ।
ଗରୁଡ଼ ପଛରେ କାହିଁକି ଦେଖିବା? କହିଲେ ପଛରେ ଜୀବନରେ ସବୁ, ଆଗରେ କିଛି ନାହିଁ।
ନାହିଁ।
ଶିବ ମନ୍ଦିରକୁ ମା ତମେ ସବୁ ଯିବ। ଶିବ ମନ୍ଦିରକୁ ଗଲେ ଷଣ୍ଢ ପଛପଟେ ଦେଖିବେ ଶିବଙ୍କୁ, ଆଗକୁ ଯିବେନି।
ଠିକ ତ। ନାଇଁ।
ଷଣ୍ଢ ପଛରେ ଶିବଙ୍କୁ ଦେଖିବ, ଗରୁଡ଼ ପଛରେ ଜଗନ୍ନାଥଙ୍କୁ ଦେଖିବ।
ଦେଖିବ।
ତାହେଲେ ଗରୁଡ଼ ଆଗରେ ଦେଖିଲେ ଅସୁବିଧା କଣ?
କଣ ଆଜ୍ଞା?
ନା, ଗରୁଡ଼ ଆଗରେ ଲକ୍ଷେ ଶାଳଗ୍ରାମ ପୋତା ହେଇଛି। ଯଦି ଗରୁଡ଼ ପଛରେ ଜଗନ୍ନାଥଙ୍କୁ ଦର୍ଶନ ନ କରି ଆଗ ପଟକୁ ଆପଣ ଯିବେ, ଆପଣ ଦେଖିବେ ଲକ୍ଷେ ଶାଳଗ୍ରାମ ଉପରେ ପାଦ ପକେଇବେ, ତେଣୁ ବ୍ରହ୍ମହତ୍ୟା ପାତକରେ ଭାଗି ହେବେ।
ଆଜ୍ଞା, ଆଜ୍ଞା।
ସେଇଥିପାଇଁ କହିଲେ ଜଗନ୍ନାଥଙ୍କୁ ଦେଖି ସାରି ଗରୁଡ଼ ଆଗକୁ ଗଲେ ଦୋଷ ନାହିଁ।
ଦୋଷ ନାହିଁ।
ଷଣ୍ଢ ପଛପଟେ ରହି ଜଗନ୍ନାଥ ତ ଶିବଙ୍କୁ ନମସ୍କାର କରିବ। ଆଗ ପଟକୁ ଯଦି ଯିବ, ଦୋଷ କଣ? ନା ଶିବଙ୍କ ଅଣ୍ଟା ଆଉ ଷଣ୍ଢ ବେକ ଗୋଟେ ସୋମ ରଜୁ ଲାଗିଛି।
ବାସ୍ ବାସ୍।
ଯଦି ଶିବଙ୍କ ଆଗକୁ ଆପଣ ପଳେଇବେ, ତାହେଲେ ସେ ସୋମ ରଜୁଟାକୁ ଅତିକ୍ରମ କରିବେ।
ହେଇଯିବ।
ସୋମ ରଜୁ ଅତିକ୍ରମ କଲେ ଆପଣଙ୍କର ଦୋଷ ହବ।
ଦୋଷ ହବ।
ସେଥିପାଇଁ ଷଣ୍ଢ ପଛପଟେ ଦେଖି ଶିବଙ୍କୁ ଆଗକୁ ଗଲେ ଦୋଷ ନାହିଁ, ଗରୁଡ଼ ପଛପଟେ ଦେଖି ଜଗନ୍ନାଥଙ୍କ ଆଗକୁ ଗଲେ ଦୋଷ ନାହିଁ।
ଦୋଷ ନାହିଁ।
ସେତିକି ନୁହଁ, ଷଣ୍ଢ ପଛପଟେ ଶିବଙ୍କୁ ଦେଖିବା, ଗରୁଡ଼ ପଛପଟେ ଜଗନ୍ନାଥଙ୍କୁ ଦେଖିବା, ଆଉ ଆଗକୁ ଯାଇ ପଛକୁ ଦେଖେ କିଏ? ଆପଣ ମାନଙ୍କର ପଶୁରାଜା ସିଂହ। ତାହେଲେ ସିଂହ ଆଗକୁ ପାଦେ ଯିବ, ପଛକୁ ପାଦେ ଚାହିଁବ।
ଚାହିଁବ।
କାରଣ କଣ?
କଣ କାରଣ?
ସିଏ ଭାବିବ ମୁଁ ଆଗକୁ ଗଲା ବେଳେ ମୁଁ ପଶୁରାଜା ସିଂହ ତ ଭୁଲ କିଛି ହଉଛି କି?
କି?
ତେଣୁ ପାଦେ ଆଗକୁ ଯାଇ ସେ ପାଦେ ପଛକୁ ଦେଖୁଛି। ଦୟାନନ୍ଦ ସରସ୍ୱତୀ କହିଲେ, ରେ ମଣିଷ, ଆଗକୁ ଯେତିକି ଦେଖୁଛୁ, ଯଦି ପଛକୁ ସେତିକି ଦେଖିବୁ, ତାହେଲେ ତୋ ଜୀବନଟା ସଜାଡି ହେଇଯିବ। କିନ୍ତୁ ଆମେ କଣ ପଛ ଦେଖୁ?
ନା।
ଆମେ ଆଗକୁ ଦେଖି ଦେଖି ଚାଲୁ। ଆଗ ଦେଖିଲେ ଫାଇଦା କଣ?
କିଛି ନାହିଁ।
କିଛି ଲାଭ ନାହିଁ।
ନାଇଁ, ନାଇଁ।
ସବୁବେଳେ ପଛକୁ ଦେଖ। ସେଇଥିପାଇଁ କହିଲେ, ସେଦିନ ଆଗକୁ ଅର୍ଜୁନ ଗଲା ବେଳେ ପଛକୁ ଟିକେ ଚାହିଁଦେଲେ, ଗୁରୁଜି ହସିଦେଲେ। ରାଜା ଦ୍ରୁପଦ କହିଲେ, ବାପା, ସବୁ ଠିକ ଅଛି, ଚାଲ।
ଚାଲ।
ରାଜାଙ୍କ ମୁହଁରେ ହସ, କିନ୍ତୁ ଅର୍ଜୁନ ମୁହଁ ଆଖିରେ ଲୁହ। କାରଣ କହିଲେ, ଗୁରୁ ଗୁରୁଜନ ପ୍ରତି ଅବମାନନା କେତେ। ସଙ୍ଗରେ ରାଜାଙ୍କୁ ଧରି ଅର୍ଜୁନ ସେଦିନ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି, ରାଜାକୁ ସାଙ୍ଗରେ ନେଇଛନ୍ତି। କହିଲେ, ହେ ଗୁରୁଜୀ, ଗୁରୁ ଉଠିଲେ ଆପଣ କଥା ହେବେ, ଏଇଠି ଆପଣ ଖାଆନ୍ତୁ।
ଖାଆନ୍ତୁ, ମୁଁ ଯାଉଛି।
ମାନେ ଅର୍ଜୁନ ସିନା ଛାଡି ଦେଇ ପଳେଇ ଆସିଲା, ବାନ୍ଧି ନେଇଛି, ଭୁଲ ଜୀବନରେ କରିନି।
ନାହିଁ।
ଗୁରୁଙ୍କ ପାଖରେ ଛାଡି ଦେଇ ପଳେଇ ଆସିଲା କାହିଁକି?
କାହିଁକି?
କହିଦେଇ ପାରିଥାନ୍ତେ ତ, ଗୁରୁଜୀ, ଏଇଠି ଆଣିଛି ରାଜାଙ୍କୁ, ଆପଣ ଆପଣଙ୍କ ଦକ୍ଷିଣା ନିଅନ୍ତୁ।
ନିଅନ୍ତୁ।
ଏ କଥା ନ କହି ସିଏ ଛାଡି ଦେଇ ଆସିବାର କାରଣ, ଗୁରୁ ଶୋଇଥିଲେ।
ଶୋଇଥିଲେ।
7 ଜଣ ଶୋଇଥିଲେ ନା, ତାଙ୍କୁ ଉଠେଇବନି।
କିଏ ସେ, କିଏ ସେ?
କହିଲେ, ଅହି ନୃପଞ୍ଚ ଶାର୍ଦୂଳ ପ୍ରୀତିଞ୍ଚ ବାଳକಂ ତଥା ଶ୍ୱାନ ଗୁରୁ ଚ ସପ୍ତ ସୁପ୍ତନମବୋଧୟେ। ଅହି ସର୍ପ, ସାପ ସହିତ ତାକୁ ଉଠେଇବେନି।
ଅହି। ନାଇଁ, ଉଠେଇବେନି।
ଉଠେଇଲେ ସେ କାମୁଡ଼ିବ।
କାମୁଡ଼ିଦବ।
ନୃପ, ରାଜା ଶୋଇଛନ୍ତି, ତାଙ୍କୁ ଉଠେଇବେନି।
ରୂପ। ନାଇଁ, ଉଠେଇବେନି।
ରାଜାଙ୍କୁ ଉଠେଇଲେ ଭାରି ବିପଦ। କଥାରେ କହନ୍ତି, ରାଜା ଗଜା ତାଙ୍କ ବିଚାର ଆଖି ବୁଜା।
ଆଖି ବୁଜା।
ପାଞ୍ଚଟି ନଅ ଭାଇ, ତାଙ୍କୁ ବିଶ୍ୱାସ କରିବେନି।
ପାଞ୍ଚ ନଅ।
ଖାଲି ନୃପତି ନୁହଁ, ନାଇଁ, ନାକ, ନାରୀ, ନିଆଁ, ନୃପତି।
ଆଉ?